ନମସ୍କାର, ନନଷ୍ଟପ୍ ଆର୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ। ବାଣ ଅଘଟଣ ରୋକିବାକୁ ସଜାଗ ଅଗ୍ନିଶମ ଓ ପୋଲିସ ବାହିନୀ। ବିଭିନ୍ନ କାଳୀ ମନ୍ଦିର ଓ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିମୁଦ୍ରୀକରଣର ବର୍ଷ ପୂର୍ତ୍ତିକୁ କଳା ଦିବସ ରୂପେ ପାଳିବ କଂଗ୍ରେସ। କାଲି ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ। ଦଳର ଅଭିଯୋଗ, ବିମୁଦ୍ରାୟନ ଯୋଗୁଁ ବଢ଼ିଛି ବେକାରୀ ସମସ୍ୟା। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଜାଗରଣ ଯାତ୍ରା। 14ରୁ ମୟୂରଭଞ୍ଜରୁ ବସ୍ ଯୋଗେ ଗାଁ ଗାଁ ବୁଲିବେ ନେତା। ବିଜେଡି ଓ ବିଜେପିର କଟାକ୍ଷ, ନିଜର ସ୍ଥିତି ଖୋଜୁଛି ରାଜ୍ୟ କଂଗ୍ରେସ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭୁବନେଶ୍ୱର ଜନତା ମଇଦାନରେ ଯାଞ୍ଚ କଲେ ଶିଳ୍ପମନ୍ତ୍ରୀ। ନଭେମ୍ବର 11ରୁ ସାମିଲ ହେବେ ଦେଶ ବିଦେଶର ବହୁ ବିଜନେସ୍ ଟାଇକୁନ୍। ସ୍ତ୍ରୀକୁ ଅସଦାଚରଣର ପ୍ରତିଶୋଧ ନେଲା ସ୍ୱାମୀ। ବରଗଡ଼ ଶୁକ୍ଲି ପାହାଡ଼ରେ ଅଭିଯୁକ୍ତକୁ ହାତୁଡ଼ିରେ ପିଟି ହତ୍ୟା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ କଳାହାଣ୍ଡିରେ ମରୁଡ଼ିର ପଦଧ୍ୱନି। ଗୋଲାମୁଣ୍ଡା ବ୍ଲକର 18 ପଞ୍ଚାୟତରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ମାନିଲେ କୃଷି ଅଧିକାରୀ। କ୍ଷତିପୂରଣ ଓ ଜଳସେଚନ ପାଇଁ ଚାଷୀଙ୍କ ଦାବି।